ଭଗବାନ ଙ୍କ ପାଖକୁ ମୁଖ୍ୟତଃ ଚାରି ପ୍ରକାର ଲୋକ ଆସିଥାନ୍ତି। ଏକରେ ନାସ୍ତିକ, ଆର୍ଥିକ, ଜିଜ୍ଞାସୁ ଓ ଜ୍ଞାନୀ। ଜ୍ଞାନୀ ଏମାନେ ଭଗବାନଙ୍କର ବିଷୟରେ ଜ୍ଞାନ ମାଧ୍ୟମରେ ଏବଂ ସବୁକିଛି ଜାଣିଥାନ୍ତି ଆଉ ଜ୍ଞାନ ମାଧ୍ୟମରେ ସେମାନେ ପ୍ରଭୁଙ୍କୁ ସବୁ ଅର୍ପଣ କରିଦେଇଥାନ୍ତି। ଏମାନେ ସମସ୍ତ ମନଭରା ହେଲେ ମଧ୍ୟ ମୋ ପାଖକୁ ଆସିଥାନ୍ତି। ଜ୍ଞାନରେ ସେମାନେ ତୃପ୍ତ ହୋଇଥାନ୍ତି। ଆଉ ଜିଜ୍ଞାସୁ, ଏହି ପ୍ରକାର ବ୍ୟକ୍ତି ମଧ୍ୟ ମୋ ଶରଣକୁ ଆସନ୍ତି। ଏମାନେ ଜୀବନରେ ଅର୍ଥ କ'ଣ, ଏ ସଂସାର କ'ଣ, ଏ ଦୁନିଆ କ'ଣ ବୁଝିବା ପାଇଁ ସେମାନେ ପ୍ରଭୁଙ୍କ ଶରଣକୁ ଆସିଥାନ୍ତି। ଆର୍ଥିକ ବ୍ୟକ୍ତି ମଧ୍ୟ ମୋ ପାଖକୁ ଆସନ୍ତି। ଏହି ପ୍ରକାର ବ୍ୟକ୍ତି ପାଖରେ ଧନ ବଢ଼ିଥାଏ। ଧନ ବଢ଼ିଲେ ଧର୍ମ ଯଦି ସେମାନଙ୍କର ନ ବଢ଼ିବ ନା, ତାହା ନିଶା ବ୍ୟସନରେ ନଷ୍ଟ ହୋଇଯିବ ସେଇ ଧନ। ତେଣୁ ସେମାନେ ଏ ଧନକୁ କିପରି ରକ୍ଷଣାବେକ୍ଷଣ କରିବେ ତା ପାଇଁ ସେମାନେ ମୋ ପାଖକୁ ଆସିଥାନ୍ତି। ନାସ୍ତିକମାନେ ବି ମଧ୍ୟ ପ୍ରଭୁଙ୍କର ଶରଣକୁ ଆସନ୍ତି। ପ୍ରଭୁଙ୍କ ବିଷୟରେ ସେମାନେ ବି ମଧ୍ୟ ଚିନ୍ତା କରନ୍ତି। ଏମାନେ ବଡ଼ ବଡ଼ କାମ କଲେ ଆଗରେ କ'ଣ ହେବ ଜାଣିପାରନ୍ତି ନାହିଁ। ଏହି ପ୍ରକାର ବ୍ୟକ୍ତିର କର୍ମଫଳ ଭଲ ହୁଏ ନାହିଁ। ଏମାନେ ରଜା ହେବା ପାଇଁ ମନ ବଳାଇଥାନ୍ତି, କିନ୍ତୁ ଗଧ ଚରାଇବାର ବଳ ତାଙ୍କ ପାଖରେ ଥାଏ। ଏଇ ଚାରି ପ୍ରକାର ଲୋକ ଯିଏ ଯାହାର ସମୟ ହୁଏ ସେହି ସମୟରେ ସେମାନେ ମୋ ପାଖକୁ ଆସନ୍ତି। ତେଣୁ ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ।